କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଘଣ୍ଟାଲୋ କ୍ଷତ୍ରିୟସାହି ଗ୍ରାମରେ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ଶ୍ରୀ ଶ୍ରୀ ରାଘବେନ୍ଦ୍ର ନାରାୟଣ ସ୍ୱାମୀଙ୍କ ମନ୍ଦିରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବାର ଦେଖାଯାଇଥିଲା। ଭକ୍ତମାନେ ଦୀପଦାନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସକାଳୁ ଶ୍ରୀ ରାଘବେନ୍ଦ୍ର ଜୀଉଙ୍କର ପୂଜା ପାଠ ସହିତ ସୁନ୍ଦରକାଣ୍ଡ ପରିବେଷଣ କରାଯାଇଥିଲା। ମୁଖ୍ୟ ପୂଜକ ଭାବରେ ଶ୍ରୀ ଦେବେନ୍ଦ୍ରନାଥ ମିଶ୍ର ଓ ରତିକାନ୍ତ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଥିବା ପ୍ରସାଦ ଭକ୍ତମାନେ ସେବନ କରିଥିଲେ। ଉକ୍ତ ଉତ୍ସବରେ ରାମଲୀଳା ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ କେଶବଚନ୍ଦ୍ର ରାୟ, ବିଶ୍ୱନାଥ ଚାନ୍ଦ, ବୈକୁଣ୍ଠନାଥ ସିଂ, ଦେବେନ୍ଦ୍ର କୁମାର ଦାସ, ଦେବେନ୍ଦ୍ର କୁମାର ଚାନ୍ଦ, ସତ୍ୟବ୍ରତ ରାୟ, ନୃସିଂହଚରଣ ଦାସ, ୱାର୍ଡ ସଭ୍ୟ ସଞ୍ଜୟ କୁମାର ଦାସ, ସନ୍ତୋଷ କୁମାର ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉତ୍ସବଟିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।
ରାମ ନାମ ଗାଇ ଗାଇ ଏ ହନୁମାନ ରାମ ନାମ ଗାଇ ଗାଇ ହରି ବୋଲ।
କନକ ଦୁର୍ଗା ଦେବୀ, ଜୟ ଦୁର୍ଗାଇ, ବନ ଦୁର୍ଗାଇ, ବାସନ୍ତୀ ଦୁର୍ଗାଇ, ନବ ଦୁର୍ଗାଇ। ଯୁଗଳାକର ମଣିମୟ ମୁକୁତାଦ୍ୟାଳମୃତ ମାତା ଶ୍ରୀ ଶ୍ରୀ ନମଃ। ମହାଲକ୍ଷ୍ମୀ ଦେବୀ ଧ୍ୟାନ ପୁଷ୍ପಂ ସମର୍ପୟାମି। ମହାଲକ୍ଷ୍ମୀ ଦେବୀ।
ଶ୍ରୀ ଶ୍ରୀ ରଘୁନାଥ କ୍ଷେତ୍ର ପଞ୍ଚବଟୀ ଆଶ୍ରମରେ ଚଳିତ ମାସ 22 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ ନବମୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବରେଣ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର, ଡକ୍ଟର ମୁକ୍ତି ମହାନ୍ତି, ଶଙ୍କର କୁମାର ମେହେର, ଅନୁଷ୍ଠାନର ଅଧ୍ୟକ୍ଷ ଆଚାର୍ଯ୍ୟ ସଦାଶିବ ମିଶ୍ର ଓ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟ ସଭ୍ୟା ଓ ବିପୁଳ ସଂଖ୍ୟକ ଭକ୍ତମାନେ ଯୋଗ ଦେଇଥିଲେ। ଉପସ୍ଥିତିରେ ବାର୍ଷିକ ମୁଖପତ୍ର ପଞ୍ଚବଟୀ ଓ ପଞ୍ଚବଟୀ ବନୌଷଧି ନାମକ ଦୁଇଟି ଉନ୍ମୋଚିତ କରାଯାଇଥିଲା। ଭଜନ ଭକ୍ତି ପ୍ରାର୍ଥନାର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷିତ କାର୍ଯ୍ୟକ୍ରମ କରାଯିବା ସହିତ ପ୍ରସାଦ ସେବନ କରାଯାଇଥିଲା।